ମାନେ ଆମର ସ୍ପେଶିଆଲ OTT ସମସ୍ତ ଶିକ୍ଷକ, 75,000 ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେବା ଜରୁରୀ ବୋଲି ସରକାରଙ୍କର ନିୟମ ଅଛି। ତ ଏଇଠି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଓଡ଼ିଶା ଶୈକ୍ଷିକ ଯୋଗ୍ୟତା ପରୀକ୍ଷା OTT, question paper solve ନା ଏଠି ୱିଥ୍ ଏକ୍ସପ୍ଲେନେସନ୍। ମାନେ ମୁଁ ଏବେ ଗୋଟେ ଇଭାଲୁଏସନ୍ର ବା ସାମାଜିକ ବିଜ୍ଞାନର କିଛି କୋଶ୍ଚିନ୍ ଆଲୋଚନା କରି, ପେପର୍ ୱାନ୍ର, ପେପର୍ ଟୁ ନୁହେଁ, ପେପର୍ ୱାନ୍, ଯେଉଁମାନେ +2 ସିଟି ପରୀକ୍ଷା, +2 ସିଟିରେ ସର୍ଭିସରେ ଅଛନ୍ତି, ସେମାନଙ୍କ ପାଇଁ କୋଶ୍ଚିନ୍ ଆଲୋଚନା କରିବି। ତ ଦେଖନ୍ତୁ, କେବଳ ପରୀକ୍ଷା ପାଖେଇଲାଣି ଯେହେତୁ କୋଶ୍ଚିନ୍ ୱିଥ୍ କେବଳ ଆନ୍ସର୍ଟା ଦେବା, ଆଲୋଚନା ବିଶେଷ ହେଇପାରିବ ନାହିଁ। ତ ଏଇଠି ଦେଖନ୍ତୁ, ଜଲ୍ଦି ଜଲ୍ଦି କେମିତି କୋଶ୍ଚିନ୍ ରହିବ, ସମସ୍ତେ ସବୁ ପ୍ରକାର କୋଶ୍ଚିନ୍ଟା ଯେମିତି ଆମର ୟୁଟ୍ୟୁବରୁ ଆସିଯିବ। ତ ସାଙ୍ଗମାନେ ଦେଖନ୍ତୁ, ତ ଏଇଠି ଦେଇଛି, ଆମ ଯିବା ନା ଆମ ଦେଶରେ ଅତିରିକ୍ତ କେତେ ଗୁଡ଼ିଏ ପ୍ରଶ୍ନ। ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ଗୋଟେ ହେଲା ରାଷ୍ଟ୍ରପତି ଶାସନ, କେନ୍ଦ୍ର ଶାସନ, ରାଜ୍ୟ ଶାସନ, ସ୍ୱାୟତ୍ତ ଶାସନ। ଆମ ଦେଶର ସର୍ବୋଚ୍ଚ ଶାସନକୁ କେଉଁ ଶାସନ କୁହାଯାଏ? ରାଷ୍ଟ୍ରପତି ଶାସନ, କେନ୍ଦ୍ର ଶାସନ, ରାଜ୍ୟ ଶାସନ, ସ୍ୱାୟତ୍ତ ଶାସନ। ତ ଏଇଟା କେଉଁଟା ହେବ? ଆପଣମାନେ ପ୍ରଥମେ ଚିନ୍ତା କରନ୍ତୁ କେଉଁଟା ହେବ। ମୁଁ ଟିକେ ପାଖକୁ ନେଇଯାଉଛି। ତ ପ୍ରଥମେ ଚିନ୍ତା କରନ୍ତୁ କେଉଁଟି ହେବ। ସଠିକ୍ ଉତ୍ତର ହେଲା କେନ୍ଦ୍ର ଶାସନ। ହେଲା, ବି ନମ୍ବରଟା ହେଲା କେନ୍ଦ୍ର ଶାସନ। ସଠିକ୍ ଉତ୍ତର ଏଇଟା ବି ନମ୍ବର, କେନ୍ଦ୍ର ଶାସନ। ଓକେ, 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ? ଏରେ ହେଲା ବିଜ୍ଞାପିତ ଅଞ୍ଚଳ, ବିରେ ମହାନଗର ନିଗମ, ସିରେ ହେଲା ଜିଲ୍ଲା ପରିଷଦ, ଡିରେ ହେଲା ମ୍ୟୁନିସିପାଲିଟି। ନା ଏଇଟା ନିମ୍ନରେ ଥିବା କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଅଂଶ ଅଟେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ଅଟେ ବିଜ୍ଞାପିତ ଅଞ୍ଚଳ, ମହାନଗର ନିଗମ, ଜିଲ୍ଲା ପରିଷଦ, ଆଉ ଗୋଟେ ହେଲା ମ୍ୟୁନିସିପାଲିଟି। ତ ଆପଣମାନେ ଆଗ ଫାଷ୍ଟ ଚିନ୍ତା କରନ୍ତୁ କେଉଁଟି ହେବ, ପ୍ରଥମେ କେଉଁଟି ସଠିକ୍ ଉତ୍ତର ହେବ। ଏହାର ସଠିକ୍ ଉତ୍ତର ହେଲା ସି, ବର୍ତ୍ତମାନ ଜିଲ୍ଲା ପରିଷଦ। ସଠିକ୍ ଉତ୍ତର ହେଲା ଜିଲ୍ଲା ପରିଷଦ। ଓକେ, ସଠିକ୍ ଉତ୍ତର ହେଲା ଜିଲ୍ଲା ପରିଷଦ। 3 ନମ୍ବରଟା ଯିବା। ପ୍ରାଚୀନ କାଳରେ ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ଗ୍ରାମ ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ପ୍ରାଚୀନ କାଳରେ ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ଗୋଟେ ହେଲା ଗ୍ରାମର ରାସ୍ତାଘାଟ ନିର୍ମାଣ, ଦୁଇରେ ହେଲା, ବିରେ ହେଲା ଗ୍ରାମର ପାନୀୟ ଜଳ ବ୍ୟବସ୍ଥା, ଗ୍ରାମର ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ଗ୍ରାମର କଳି କଜିଆ ମୀମାଂସା। ନା ପ୍ରାଚୀନ କାଳରେ ଆଗରୁ କ'ଣ କରାହେଉଥିଲା? ଆମ ଦେଶରେ ଗ୍ରାମମାନଙ୍କରେ ପ୍ରଚଳିତ ଥିବା ପଞ୍ଚାୟତ କେଉଁ କାର୍ଯ୍ୟ ସମ୍ପାଦନ କରୁଥିଲା? ଆପଣମାନେ ଚିନ୍ତା କରନ୍ତୁ, ଏଇ ଚାରୋଟି ଯାକରୁ କ'ଣ ହେବ, କେଉଁଠି ହେବ? ତ ଆଗ କାଳରେ ତ ଏମିତି କିଛି ନଥିଲା ପ୍ରାଚୀନ କାଳରେ, ତେଣୁ ଏଇଟା ଡି ନମ୍ବରଟା ହେବ, ଗ୍ରାମର କଳିକଜିଆ ମୀମାଂସା। ପ୍ରଥମେ ହେଉଥିଲା ଗ୍ରାମର କଳିକଜିଆ ମୀମାଂସା। ତ 4 ନମ୍ବରକୁ ଯିବା। ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? 11 ଗୋଟି, 15 ଗୋଟି, 21 ଗୋଟି, 25 ଗୋଟି। ନା ଏକରେ 4 ନମ୍ବର ଏରେ ଦେଇଛି, 4 ନମ୍ବରରେ ଗୋଟିଏ ଗ୍ରାମ ପଞ୍ଚାୟତକୁ ସର୍ବନିମ୍ନ କେତେ ଗୋଟି ୱାର୍ଡ଼ରେ ବିଭକ୍ତ କରାଯାଇପାରିବ? ସର୍ବନିମ୍ନ ହେଲା, ଆପଣ ଭାବନ୍ତୁ ଯେ ଏରେ 11 ଗୋଟି, ବିରେ 15 ଗୋଟି, ସିରେ 21 ଗୋଟି, ଡିରେ 25 ଗୋଟି। ମାନେ ଆମର ଏ ଗ୍ରାମ ପଞ୍ଚାୟତର ୱାର୍ଡ଼ ଗୁଡ଼ାକ 10ରୁ 11 ଗୋଟି ହେଲେ ହେବ। ଯେହେତୁ ଦେଇଛି 10ରୁ 11 ଗୋଟି ହେଲେ ଆମର ଦେଇଦେବା ଏଇଠି 11 ଗୋଟି ଅଛି। ତାପରେ 5 ନମ୍ବରକୁ ଯିବା। ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ କିପରି ନିଯୁକ୍ତି ହୁଅନ୍ତି? ଗ୍ରାମ ପଞ୍ଚାୟତରେ ନାୟବ ସରପଞ୍ଚ, ସରପଞ୍ଚ ନୁହେଁ, ନାୟବ ସରପଞ୍ଚ କିପରି ନିଯୁକ୍ତି ହୁଅନ୍ତି? ଏରେ ହେଲା ତାର ଅପସନ୍ ଗୁଡ଼ିକ ଦେଇଛି। ଏରେ ପଞ୍ଚାୟତର ସାବାଳମାନଙ୍କ ଦ୍ୱାରା, ପଞ୍ଚାୟତରେ ନିର୍ବାଚିତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା, ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କ ଦ୍ୱାରା, ପଞ୍ଚାୟତର ସମ୍ପାଦକଙ୍କ ଦ୍ୱାରା। ପଞ୍ଚାୟତର ସାବାଳକମାନଙ୍କ ଦ୍ୱାରା ତ ଗ୍ରାମ ପଞ୍ଚାୟତର ଏମିତି ସବୁ ୱାର୍ଡ଼ ମେମ୍ବର, ସରପଞ୍ଚ ଏମିତି ସବୁ ନିର୍ବାଚିତ ହୁଅନ୍ତି। ଆଉ ପଞ୍ଚାୟତରେ ନିର୍ବାଚିତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା, ପଞ୍ଚାୟତର ବରିଷ୍ଠ ନାଗରିକମାନେ, ବରିଷ୍ଠ ନାଗରିକ ହେବନି, ପଞ୍ଚାୟତର ସାବାଳକମାନେ ହେବନି। ଆଉ ଏଇଟା କେଉଁଟା ହେବ ନା ବି ଆଉ ସି ଭିତରେ ଆମର ଦେଖନ୍ତୁ, ଏଇ ଡିଫରେନ୍ସରେ ଦେଖନ୍ତୁ, ଆପଣ କୁହନ୍ତୁ ଏଥିରେ କ'ଣ ହେବ ନା 5 ନମ୍ବର ବିଟା ହେବ। କ'ଣ ନା ପଞ୍ଚାୟତର ୱାର୍ଡ଼ ନିର୍ବାଚିତ ହୋଇଥିବା ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା। ତାପରେ 6 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଏରେ ହେଲା ସମବାୟ ସମିତି ଗଠନ, ବିରେ ପାଠାଗାର ସ୍ଥାପନ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି। ଏଇଟା କେଉଁଟା ହେବ ନା ସମବାୟ ସମିତି ଗଠନ, ପାଠାଗାର ସ୍ଥାପନ, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି। ଏଇଟା ବାଧ୍ୟତା କେଉଁଟା ଆମର ହେଲା ବାଧ୍ୟ ଯେଉଁଟା ନା ଏଇଟା ଜନ୍ମ ଆଉ ମୃତ୍ୟୁ ତାଲିକା ପ୍ରସ୍ତୁତି। ହେଲା, 7 ନମ୍ବରକୁ ଯିବା। ଗ୍ରାମସଭା ବର୍ଷରେ କେତେ ଥର ବସିବାର ଆବଶ୍ୟକତା ରହିଛି? ଗ୍ରାମସଭା ବର୍ଷରେ କେତେ ଥର ବସିପାରିବ? ଗ୍ରାମସଭା ବର୍ଷରେ କେତେ ଥର ବସିପାରିବ? ଦୁଇଥର, ଚାରିଥର, ଛଅ ଥର, 12 ଥର ବର୍ଷକୁ। ହେଲା, ଗ୍ରାମସଭାଟା ଆମର ବର୍ଷକୁ ଦୁଇଥର। ଆପଣମାନେ କନଫ୍ୟୁଜ୍, ବର୍ଷକୁ ତ 12 ମାସ, ବୋଧ ହୁଏ 12 ଥର ବସୁଥିବ, ମାସକୁ ଥରୁଟିଏ। ବର୍ଷକୁ ତ ମାନେ 3 ମାସିଆ ଚାରି ଥର ହେଇପାରିବ, 6 ମାସିଆ ଦୁଇଥର କାଳେ ହେଇପାରିବ, ଛଅ ଥର ହେଇପାରିବ, ଏମିତି ସବୁ ଥିବ। କିନ୍ତୁ ଗ୍ରାମସଭା ବର୍ଷ 6 ମାସକୁ ଥରେ ବସେ, ଯେହେତୁ ବର୍ଷକୁ ଦୁଇଥର ବସିବ। ହେଲା, ଏଇଟା ଏ ହେବ। ତାପରେ 8 ନମ୍ବରକୁ ଯିବା। ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତିର ସଭ୍ୟ ବା ସଭ୍ୟା କିପରି ନିର୍ବାଚିତ ହୁଅନ୍ତି? ପଞ୍ଚାୟତ ସମିତି ହେଲା, ପଞ୍ଚାୟତ ସମିତି ବ୍ଲକ ହେଲା। ଏରେ ହେଲା ପଞ୍ଚାୟତ ସମିତିର ସରକାରୀ କର୍ମଚାରୀଙ୍କ ଦ୍ୱାରା, ବିରେ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ଦ୍ୱାରା, ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା। ହେଲା, ତାପରେ ଡିରେ ପଞ୍ଚାୟତର ୱାର୍ଡ଼ ମେମ୍ବର ସଭ୍ୟଙ୍କ ଦ୍ୱାରା। ଏଇଟା କେଉଁଟା ହେବ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ତାପରେ ଆନ୍ସର୍ କହିବା। ଆମର 8 ନମ୍ବର ସି ହେବ, ପଞ୍ଚାୟତ ସାବାଳ ଭୋଟରଙ୍କ ଦ୍ୱାରା, ପଞ୍ଚାୟତର ସାବାଳକ ଭୋଟରଙ୍କ ଦ୍ୱାରା। ତାପରେ ଆମେ ଯିବା 9 ନମ୍ବରକୁ। ଓଡ଼ିଶାରେ କେତେ ଗୋଟି ଗ୍ରାମ ପଞ୍ଚାୟତ ବା ସରି, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଅଛି? ଓଡ଼ିଶାରେ କେତେ ଗୋଟି, ଓଡ଼ିଶାରେ ପୁରା ଟୋଟାଲ ରାଜ୍ୟରେ କେତେ ଗୋଟି ପଞ୍ଚାୟତ ସମିତି ରହି, କେତେ ଗୋଟି ପଞ୍ଚାୟତ ସମିତି ରହିଛି, ମାନେ ବ୍ଲକ କେତୋଟି ରହିଛି? ଓକେ, ତ ଏରେ ହେଲା 314ଟି, 315ଟି, 335ଟି, 336ଟି। କେଉଁଟା ପ୍ରଥମେ ଚିନ୍ତା କରନ୍ତୁ, କେଉଁଟା ହେବ? 314, 315, 335, 336। ଆମର 9 ନମ୍ବରଟା ହେବ 314। ଓଡ଼ିଶାରେ 314ଟି। ଆଚ୍ଛା, 10 ନମ୍ବରକୁ ଯିବା। ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତିର ସରକାରୀ ସଭ୍ୟ ହୋଇଥାନ୍ତି? ଏମାନଙ୍କ ମଧ୍ୟରୁ କିଏ ପଞ୍ଚାୟତ ସମିତି ମାନେ ବ୍ଲକ କଥା କହୁଛି, ପଞ୍ଚାୟତ ସମିତିରେ କିଏ ସରକାରୀ ସଭ୍ୟ? ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବିରେ ହେବ ଉପଜିଲ୍ଲାପାଳ, ସିରେ ହେବ ତହସିଲଦାର, ଡିରେ ହେବ ବ୍ଲକ ଉନ୍ନୟନ ଅଧିକାରୀ। ସରକାରୀ କର୍ମଚାରୀ କିଏ ଅଟନ୍ତି? ହେଲା, ସଭ୍ୟ ହେଲା, ସରକାରୀର ସଭ୍ୟ କିଏ ଅଟନ୍ତି? ସରକାରଙ୍କ ଦ୍ୱାରା ସଭ୍ୟ। ଓକେ, ଏଇଟା ହେବ 10 ନମ୍ବର ଡିଟା, ସରକାରଙ୍କର ଯେଉଁ ସରକାରଙ୍କର ସଭ୍ୟ ପଞ୍ଚାୟତ ସମିତିରେ କିଏ ସେ ନା ବ୍ଲକ ଉନ୍ନୟନ ଅଧିକାରୀ। ତ 11 ନମ୍ବରକୁ ଯିବା। ଗ୍ରାମ ପଞ୍ଚାୟତର ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକର ବାର୍ଷିକ ଆୟବ୍ୟୟ ଅଟକଳ ବଜେଟ୍ କିଏ ପ୍ରସ୍ତୁତି କରିଥାନ୍ତି? କିଏ ଗ୍ରାମ ପଞ୍ଚାୟତର ବାର୍ଷିକ ଆୟବ୍ୟୟ ଅଟକଳ ବଜେଟ୍ କିଏ ପ୍ରସ୍ତୁତ କରିଥାନ୍ତି? ଏଠି କ'ଣ ଅଛି ନା ଏରେ ଅଛି ସରପଞ୍ଚ, ବିରେ ଅଛି ପଞ୍ଚାୟତ ସମିତି, ସିରେ ଅଛି ସବ୍ କଲେକ୍ଟର, ଡିରେ ଅଛି କଲେକ୍ଟର। ହେଲା, ଗ୍ରାମ ପଞ୍ଚାୟତର ଆୟବ୍ୟୟ କିଏ ସେ ପ୍ରସ୍ତୁତ କରିବେ କି ନା କିଏ ସେ ସବୁ ବଜେଟ୍ ତିଆରି କରିବେ? ଏଇଟା ହେବ ବିଟା ହେବ ପଞ୍ଚାୟତ ସମିତି। ବୁଝିଲେ, ବିଟା ହେବ ପଞ୍ଚାୟତ ସମିତି। ତାପରେ ଯିବା 12 ନମ୍ବରକୁ। ଗ୍ରାମ ପଞ୍ଚାୟତ ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାହ କରନ୍ତି? ଗ୍ରାମର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରିବା ପାଇଁ ଗ୍ରାମ ପଞ୍ଚାୟତରେ କିଏ ନିର୍ବାହ କରନ୍ତି ନା ଗ୍ରାମ ପଞ୍ଚାୟତର ଗ୍ରାମ ସେବକ, ଗ୍ରାମ ପଞ୍ଚାୟତର ସମ୍ପାଦକ, ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଏଗୁଡ଼ା ସବୁ, ଏଗୁଡ଼ା ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ ଗୁଡ଼ାକ ପଡ଼ିପାରେ ନିଶ୍ଚିତ। ମୁଁ ଯଦି 20ଟା କୋଶ୍ଚିନ୍ ଆଲୋଚନା କରିଥିବି, ଦୁଇଟି ନିହାତି ଭାବରେ ପଡ଼ିବ। 12 ନମ୍ବରଟି ହେବ ଏ। ବୁଝିଲେ, ଗ୍ରାମ ପଞ୍ଚାୟତ ଗ୍ରାମ ସେବକ। ତାପରେ ଯିବା 13 ନମ୍ବର। ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି? ଜିଲ୍ଲା କଲେକ୍ଟରଙ୍କ ମନୋନୀତ ବ୍ୟକ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି, ଜିଲ୍ଲା ପରିଷଦର ଲୋକପ୍ରତିନିଧି ସଭ୍ୟ ଦ୍ୱାରା ମନୋନୀତ ବ୍ୟକ୍ତି, ଜିଲ୍ଲା ପରିଷଦର ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣଙ୍କୁ। ଓକେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲା ମୁଖ୍ୟ, ଜିଲ୍ଲା ପରିଷଦର ମୁଖ୍ୟ କିଏ ସେ ଅଟନ୍ତି? ଅଧ୍ୟକ୍ଷ ଜିଲ୍ଲା କଲେକ୍ଟରଙ୍କ ମନୋନୀତ ବ୍ୟକ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବ୍ୟକ୍ତି, ଜିଲ୍ଲା ପରିଷଦର ଲୋକପ୍ରତିନିଧି ଦ୍ୱାରା ମନୋନୀତ ବ୍ୟକ୍ତି, ଜିଲ୍ଲା ପରିଷଦ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣଙ୍କୁ। ଏଇଟା କେଉଁଟାରେ ଆମେ କନଫ୍ୟୁଜରେ ରହିବା, କେଉଁଟା କରିବେ? ଓକେ, ଦେଖନ୍ତୁ, ଜିଲ୍ଲା ଏଠି ହେବ ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ମଧ୍ୟରୁ ଜଣେ। ହେଲା, ଦୁଇଟା ଜିଲ୍ଲା ପରିଷଦକୁ ନିର୍ବାଚିତ ହୋଇଥିବା ସଭ୍ୟମାନଙ୍କ ଭିତରୁ ଜଣେ। ତାପରେ 14 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂସ୍ଥାର କ୍ଷୁଦ୍ର ଜଳସେଚନ ଯୋଜନାକୁ କାର୍ଯ୍ୟକାରୀ କରିପାରନ୍ତି? ଏକରେ ହେବ ଜିଲ୍ଲା ସମବାୟ ବ୍ୟାଙ୍କ, ବିରେ ଜିଲ୍ଲା ପରିଷଦ, ସିରେ ପଞ୍ଚାୟତ ସମିତି, ଡିରେ ଗ୍ରାମ ପଞ୍ଚାୟତ। 14 ନମ୍ବରଟା ହେବ ବି, ଜିଲ୍ଲା ପରିଷଦ। ଏଇଟା ହେବ ଜିଲ୍ଲା ପରିଷଦ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଅଣଟିକସରୁ ଆୟ କରିଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଗର ନିଗମର ଅଣଟିକସରୁ ଆୟ କରିଥାଏ? ଗୋପାଳନ, ଯାନବାହନ ପ୍ରଚଳନ, କୋଠାବାଡ଼ି ଉପରେ ଟିକସ, ଗୋଟେ ହେଲା ସିନେମା ଗୃହ ନିର୍ମାଣ। ଗୋଟେ ହେଲା ଏରେ ହେଲା ଗୋପାଳନ, ବିରେ ଯାନବାହନ ପ୍ରଚଳନ, ସିରେ କୋଠାବାଡ଼ି ଉପରେ ଟିକସ, ଆଉ ଗୋଟେ ହେଲା ସିନେମା ଗୃହ। ନିମ୍ନୋକ୍ତ ମଧ୍ୟରେ କେଉଁଠି ମହାନଗର ନିଗମର ଅଣଟିକସରୁ ଆୟ ହୋଇଥାଏ? ହେଲା, ଅଣଟିକସରୁ ଆୟ ହୋଇଥାଏ। ଏଇଟା ଆମ କିଛି ଆଲୋଚନା କରେ। ଗୋପାଳନ ହେଇ ମାନେ ନିଜର ସେଇଟା ସବୁ ଲୋକମାନଙ୍କର, ଯାନବାହନ ପ୍ରଚଳନ ସେଇଟା ଲୋକମାନଙ୍କର। ତ ଏଇଟା ହେବ ସି, କୋଠାବାଡ଼ି ଉପରେ ଟିକସ। ହେଲା, ତାପରେ 16 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରେ କେଉଁ ସଂସ୍ଥା ସହିତ କାଉନସିଲର ଜଡ଼ିତ? ନିମ୍ନୋକ୍ତ ମଧ୍ୟରେ କେଉଁ ସଂସ୍ଥା ସହିତ କାଉନସିଲର ଜଡ଼ିତ? ଗୋଟେ ହେଲା ଏରେ ହେଲା ନିଗମ, ବିରେ ହେଲା ମ୍ୟୁନିସିପାଲିଟି, ସିରେ ହେଲା ବିଜ୍ଞାପିତ ଅଞ୍ଚଳ, ଡିରେ ହେଲା ଜିଲ୍ଲା ପରିଷଦ। ମ୍ୟୁନିସିପାଲିଟି ହେବ। ଓକେ, ମ୍ୟୁନିସିପାଲିଟି ସି, ଆମର ବିଟା ହେବ ମ୍ୟୁନିସିପାଲିଟି। ମୁଁ ଖାଲି ଆନ୍ସରଟା କହୁଛି, ଆନ୍ସରଟା ଟିକେ ମନେ ରଖିଦିଅନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିପାରେ। ମେନ୍ କୋଶ୍ଚିନ୍ଟା ଯିବା 17ଟା ନା, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ଅଛି? ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ଅଛି ନା, ଓଡ଼ିଶାରେ କେତେ ଗୋଟି ବିଜ୍ଞାପିତ ପରିଷଦ ଅଞ୍ଚଳ ଅଛି? ଏରେ ହେବ 76ଟି, ବିରେ, ସରି, ଏରେ 66, ବିରେ 76, ସିରେ 96, ଡିରେ 116। କେଉଁଟା ଆପଣ ଚିନ୍ତା କରନ୍ତୁ। ଏଇଟା ଦେଖନ୍ତୁ, 66, 76, 96, 116। ତ କେଉଁଟା ହେଇପାରିବ? ଆପଣମାନେ ଫାଷ୍ଟ ଦେଖନ୍ତୁ, ଠିକ୍ କି ନାହିଁ ଭୁଲ ଦେଖନ୍ତୁ, ତାପରେ ମୁଁ ଆନ୍ସରଟା କହୁଛି। ଆମର 17 ନମ୍ବରଟା ଆସିବ ବି, ବିଜ୍ଞାପିତ ଅଞ୍ଚଳ ପରିଷଦ ମାନେ 76ଟା। ତାପରେ ଯିବା 18କୁ। ମହାନଗର ନିଗମକୁ କ'ଣ କହନ୍ତି? ମହାନଗର ନିଗମକୁ କ'ଣ କହନ୍ତି? ମହାନଗର ନିଗମକୁ କ'ଣ କହନ୍ତି ନା, ଏରେ ସରପଞ୍ଚ, ବିରେ ଚେୟାରମ୍ୟାନ୍, ସିରେ କର୍ପୋରେଟ, ଡିରେ ମେୟର। ସରପଞ୍ଚ, ଚେୟାରମ୍ୟାନ୍, କର୍ପୋରେଟର, ଆଉ ଗୋଟେ ହେଲା ମେୟର। ଏଇଟା ଆନ୍ସରଟା କ'ଣ ହେବ ଆପଣମାନେ ଟିକେ ଦେଖନ୍ତୁ। 18ଟା ହେବ ଡି, ମେୟର। ଓକେ, ଏଇଟା ହେବ ମେୟର। ମହାନଗର ନିଗମକୁ କ'ଣ କୁହନ୍ତି? ମେୟର କହନ୍ତି। ଆଚ୍ଛା, 19 କି ଯାଏ। ଓଡ଼ିଶାର ଶାସନ ପରିଚାଳନା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ରହିଅଛି? ଓଡ଼ିଶାର ଶାସନ ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା ଆଉ ଲୋକସଭା। ଶାସନ ପରିଚାଳନା ଆପଣମାନେ ଟିକେ ଦେଖନ୍ତୁ ନା, ଏଇଟା କ'ଣ ହେଉଛି? ବିଧାନସଭା। ଆମର ଆଖି ବୁଜିକି ଦେବା, ଆମର ବିଧାନସଭା ଚାଲିଛି, ବିଧାନସଭା। ଆଚ୍ଛା, 20, ଜାତିଗତ ପ୍ରମାଣପତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରନ୍ତି? ଜାତିଗତ ପ୍ରମାଣପତ୍ର ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଦାନ କରିଥାନ୍ତି? ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳ। ଏଇଟା ଆଖି ବୁଜି କ'ଣ କରିବେ ଦେଖନ୍ତୁ। ଆମର SC ST certificate ଗୁଡ଼ା ଆମର କିଏ ଦିଅନ୍ତି? ଡାଇରେକ୍ଟ ତହସିଲଦାର ଦିଅନ୍ତି। ହେଲା, ଆମର ଡାଇରେକ୍ଟ ତହସିଲଦାର। ତ ଏଇଠି 20ଟା କୋଶ୍ଚିନ୍ ମୁଁ ଆଲୋଚନା କରିଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଆଉ 20ଟା ଆଲୋଚନା କରିବି। ଓକେ, ଏତିକି ଆପଣମାନେ ଆଗ ଟ୍ରାଏ କରନ୍ତୁ, ଦେଖନ୍ତୁ, ଦେଖିଦେଲେ ହିଁ ମନେ ରହିଯିବ। ତ thank you. ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ ନିହାତି ଭାବରେ କରିବି, ଏଇଭଳିଆ ବିଶେଷ ଆଲୋଚନା ନେଇ ଫଟାଫଟ ଆପଣ ଯେମିତି କରିପାରିବେ।